ଗୋଟେ ଦାଦନ ଶ୍ରମିକ ଆଜ୍ଞା। ଜୀବନ ସାରା ବହୁତ କଷ୍ଟ କଲି, ବହୁତ ଖଟିଛି, ସେଇଥିପାଇଁ ତ ମୋ ପରିବାର ଚଳୁଥିଲା ଆଜ୍ଞା। ନହେଲେ କୋଉ ମଣିଷ ବା କାହିଁ ଚାହିଁବ ଗାଁରୁ ଏତେ ଦୂରକୁ ଆସି ଖଟିବା ପାଇଁ? କିନ୍ତୁ ଶେଷରେ ମୋତେ କ'ଣ ମିଳିଲା କହୁନାହାନ୍ତି? ମୁଁ କ'ଣ ଏତେ ଶସ୍ତା ହେଇଗଲି? ଜୀବନଟା ତ ଚାଲିଗଲା, ଏବେ ମୋ ଶବର ମୂଲ୍ୟ 50,000, ଯୋଉଥିପାଇଁ ମୋ ଭିଟା ମାଟିକୁ ମୁଁ ଫେରି ପାରୁନି। ଆଉ ଗାଁ ମଶାଣି ଛୁଇଁବାକୁ ଆହୁରି ନିଅଟ ହେଉଛି 40,000 ଟଙ୍କା। ହଁ, ମୃତ୍ୟୁ ପରେ ଏଇଟା ହିଁ ତ ମୋର ଦୁଃଖ। ବଞ୍ଚିବା ସମୟରେ ଯାହା ତ କଷ୍ଟ ପାଇଲି ପାଇଲି, ମରିବା ପରେ ବି ମୋ ଦୁଃଖ ସରୁନି ଆଜ୍ଞା। ବଞ୍ଚିଥିବା ଅବସ୍ଥାରେ ଯାହା ତ ହେଲା ସେ କଥା ନ କହିବା ଭଲ। ଏବେ ମରିଗଲା ପରେ ଭାବିଥିଲି ଭିଟା ମାଟିରେ ମୋ ଶବର ସତ୍କାର ହେବ, କିନ୍ତୁ ସେତିକି କ'ଣ ହେଇପାରିବନି। ଜୀବନ ଚାଲିଯିବା ପରେ ହୁଏତ ଏମିତି କହୁଥିବ ଏ ପ୍ରବାସୀ ଶ୍ରମିକଙ୍କ ଆତ୍ମା। ଚିରନିଦ୍ରାରେ ଶୋଇଥିବା ଜଣେ ଦାଦନ ଶ୍ରମିକର ଦୁଃଖ କିଏ ବା ବୁଝିପାରିବ?
ଭାଟି ଇଟ୍ ପିଟି ସେମାନକେ ଭଲ୍ ନାଇଁ ଲାଗୁତି କି ଲାଗୁଥିଲା ଯେ ସେ ସେଠ୍କେ କହେଲା କି ନି ଯତ୍ନାଲେ ଯେ ଆମେ ସେଟା ନେଇ ଜାନି, ଆମକୁ ବି ନି କହି। ସେମାନେ ସେଠ୍ ମାନେ ଯତ୍ନାଲେ କି ନେଇ କହିଥିଲେ କି ନିଜେ ନେଇ ଜାନୁ। ସେ 90,000 ଟଙ୍କା ଗାଡ଼ି ନାଇଁ ଖା ସର୍ମା ଡେଡ୍ ବଡ଼ିକେ ଆନିକରି ଆଇଲେ ବେଲେ କେନୁ ପାଇବ ଜାନବ 50,000 ଗୋଟେ।
ଦିନକୁ ଦିନ ଦାଦନ ଶ୍ରମିକଙ୍କ ନିର୍ଯାତନା, ଦାଦନ ଶ୍ରମିକଙ୍କ ମୃତ୍ୟୁ ଖବରର ଶିରୋନାମାରେ ରହୁଛି। ଏମିତିକି ବି ଦାଦନ ଖଟିବାକୁ ଯାଇ ଯଦି ସେଠାରେ ଜୀବନ ବି ଚାଲିଯାଉଛି, ତାହେଲେ ଟଙ୍କା ଅଭାବରୁ ଗାଁକୁ ଫେରିପାରୁନି ଶବ। ଭାବିଲେ ଇଏ କେତେ ଦୁଃଖଦାୟକ ଘଟଣା। ଏମିତି ଏକ ଘଟଣା ଯଦିଓ ଆଗରୁ ଅନେକ ଥର ଆସିଛି, ପୁଣି ସମାନ ଢଙ୍ଗରେ ସମାନ ଏକ ଘଟଣା ଆଜି ଆମ ସମସ୍ତଙ୍କ ଆଖି ସାମ୍ନାରେ। ପେଟ ପାଟଣା ପାଇଁ ଦାଦନ ଶ୍ରମିକ ଭାବେ ତାମିଲନାଡୁର ଇଟାଭାଟିକୁ କାମ କରିବା ପାଇଁ ଯାଇଥିଲେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା କପିଳାଭଟା ପଞ୍ଚାୟତ ବରତୁଣ୍ଡା ଗାଁର ନାରାୟଣ ସୁଲିଆ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା। ଇଟାଭାଟି ମାଲିକର ନିର୍ଯାତନା ଆଉ ଚିକିତ୍ସା ସୁବିଧା ନ ମିଳିବାରୁ ସେଠାରେ ମୃତ୍ୟୁ ଘଟିଥିବା ଅଭିଯୋଗ ବି ହେଇଛି। ଏପରିକି ଟଙ୍କା ଅଭାବରୁ ଗାଁକୁ ଶବ ଫେରି ପାରିନଥିଲା। ପରିବାର ଲୋକଙ୍କୁ ଇଟାଭାଟି ମାଲିକ ମାତ୍ର 50,000 ଟଙ୍କା ଦେଇଦେଇଛି। ବଡ଼ ଦୁଃଖର କଥା କ'ଣ ଜାଣିଛନ୍ତି? ଶବ ଆସିବାକୁ ଖର୍ଚ୍ଚ ହେବ 90,000 ଟଙ୍କା। ଏବେ ପ୍ରଶ୍ନ ଉଠୁଛି, ଏତିକି ଟଙ୍କାରେ ବା କ'ଣ ହେବ? ପରିବାରର ସ୍ତ୍ରୀ ଆଉ ଦୁଇ ଛୋଟ ଝିଅ ଏବେ ଅସହାୟ ଅବସ୍ଥାରେ। ଗାଁକୁ କେମିତି ଶବ ଆସିବ ତାକୁ ନେଇ କେବଳ ପରିବାର ନୁହନ୍ତି, ସାହି ପଡ଼ିଶା ସମସ୍ତେ ଚିନ୍ତିତ। ସାରା ଗାଁ ଦୁଃଖରେ ମ୍ରିୟମାଣ।
ଯେନ୍ ପରିବାର ଯେନ୍ ଦୁଃଖଦ ଘଟଣା ଘଟିଛେ, ସେ ପରିବାର ତାମିଲନାଡ଼ୁରେ ଜଣେ ଶ୍ରମିକ ଯାଇକରି ମୃତ୍ୟୁବରଣ କରିଛନ୍। ଆଉ ଯେନ୍ ପରିବାର ପଇସା ଅଭାବ ଲାଗି ସେ ଲୋକ ସେନୁ ଶବଟା ନିଜର ଗାଁକେ ଜନ୍ମ ଭୂମିକେ ତାମିଲନାଡ଼ୁ କାମ କରିଯାଇଥିଲେ। ତାମିଲନାଡ଼ୁ କାମ କରିଯିବା ସତ୍ତ୍ୱେ ସେ ଲୋକ ମାନେ ଠିକାଦାର ଓ ସର୍ଦ୍ଦାର ମିଶିକରି ବେଶୀ ନିର୍ଯାତନା ଦେଉଥିଲେ, ଭଲସେ ଚିକିତ୍ସା ନେଇ କରି ଯେହେତୁ ସେନୁ ମୃତ୍ୟୁବରଣ କରିଛନ୍। ଆଉ ପରିବାରଟା ଅସହାୟ ପରିବାର ଲାଗି ସେମାନେ ଏ ଡେଡ଼୍ ବଡ଼ିଟା ନିଜର ଜନ୍ମଭୂମିକେ ପହଞ୍ଚି ନିପାରି। ଠିକାଦାର ମାଲିକଟା ମିଶିକରି ଲକ୍ଷେ ଟଙ୍କା ଦେଇଛନ୍। ଲକ୍ଷେ ଟଙ୍କା କାଣା ହେବା ଆଜ୍ଞା? ଆମେ ଦାବି କରୁଛୁଁ 5ରୁ 6 ଲକ୍ଷ ଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ସରକାରୀ ସହଯୋଗ ବି ଦେବାର କଥା।
ତେବେ କଣ୍ଟାବାଞ୍ଜିର ପ୍ରତିଷ୍ଠିତ ଦାଦନ ସର୍ଦ୍ଦାର ନିଜାମ ଖାନଙ୍କ ମାଧ୍ୟମରେ ଯାଇଥିବା ବେଳେ ଦାଦନ ସର୍ଦ୍ଦାର ଜଣକ ପରିବାର ଲୋକଙ୍କୁ ମାତ୍ର 50,000 ଟଙ୍କା ଦେଇ ନିଜ ହାତ ଖାଲି କରିଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଦାଦନ ଶ୍ରମିକର ଶବର ମୂଲ୍ୟ କ'ଣ ମାତ୍ର 50,000 ଟଙ୍କା? ଏତିକି ଟଙ୍କାରେ ତ ଶବ ଆସିପାରିବନି। ସେ ନେଇ ଦ୍ୱନ୍ଦ୍ୱରେ ବର୍ତ୍ତମାନ ପରିବାର ଲୋକେ। ଅନ୍ୟପଟେ ଏ ଗରିବ ପରିବାରକୁ ଦାଦନ ସର୍ଦ୍ଦାର 5ରୁ 6 ଲକ୍ଷ ଟଙ୍କା ଦେବା ପାଇଁ ସାହି ପଡ଼ିଶା ଦାବି କରିଛନ୍ତି। କଣ୍ଟାବାଞ୍ଜିରୁ ଅଶୋକ ନାରାୟଣ ଭୋଇଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।